ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25ରେ ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତାର ସମୟ ହେଉଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଲା 80। 20 ମାର୍କ ପାଇଁ ମୌଖିକ ପରୀକ୍ଷା କରାଯିବ, ଲିଖିତ 80 ମାର୍କ। ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ପୂର୍ବ ବର୍ଷମାନଙ୍କରେ ଆସିଥିବା ପ୍ରଶ୍ନ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଏବେ ପ୍ରଥମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ବାଛି ଲେଖ। ବନ୍ଧନୀ ଭିତରେ 4ଟି ଲେଖାଏଁ ଉତ୍ତର ଦିଆଯାଇଛି, ସେଥିରୁ ଠିକ୍ ଉତ୍ତରଟିକୁ ବାଛିକି ଆମେ ଶୂନ୍ୟ ସ୍ଥାନରେ ଲେଖିବା। ଏବଂ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ, ଦୁଇଟି ପ୍ରଶ୍ନ ଅଛି 4 ମାର୍କ। କରେ ପ୍ରଶ୍ନ ଅଛି, 9ର ବିଶ୍ଳେଷଣ ଡ୍ୟାସ ପ୍ରକାରରେ ହେବ। ପରେ 9କୁ ଆମେ କେତେ ପ୍ରକାର ବିଶ୍ଳେଷଣ କରିପାରିବା? ମନେ ରଖ ଯେ ଗୋଟିଏ ସଂଖ୍ୟାକୁ ବିଶ୍ଳେଷଣ କରିବା ଅର୍ଥ ସେହି ସଂଖ୍ୟା ଠାରୁ 1 କମ୍ ଥର ବିଶ୍ଳେଷଣ କରାଯାଇପାରିବ। ବୋଲେ 9ର ବିଶ୍ଳେଷଣ 9 ଠାରୁ 1 କମ୍ 8, ବୋଲେ 8 ଥର ବା 8 ପ୍ରକାରର ବିଶ୍ଳେଷଣ କରିପାରିବା। ହେଲା, 9ର ବିଶ୍ଳେଷଣ 8 ପ୍ରକାର କରାଯାଇପାରିବ। ଯେମିତିକି 1 ଯୋଗ 8 ସମାନ 9, 2 ଯୋଗ 7 ସମାନ 9, 3 ଯୋଗ 6 ସମାନ 9, 4 ଯୋଗ 5 ସମାନ 9, 5 ଯୋଗ 4 ସମାନ 9, 6 ଯୋଗ 3 ସମାନ 9, 7 ଯୋଗ 2 ସମାନ 9 ଏବଂ 8 ଯୋଗ 1 ସମାନ 9। ଏଇଭଳି ଭାବରେ 8 ପ୍ରକାରର ବିଶ୍ଳେଷଣ କରାଯାଇପାରିବ। ହେଲା, ତେବେ ଆମେ ଶୂନ୍ୟ ସ୍ଥାନରୁ ବାଛିକି ଲେଖିବା 8 ପ୍ରକାରର। ଖ, ଏକକ ସ୍ଥାନରେ 7 ଥାଇ 368ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଏକକ ସ୍ଥାନରେ 7 ଥିବ ଏବଂ 368ର ତାହା ପରବର୍ତ୍ତୀ ସଂଖ୍ୟା ହେଉଥିବ। ଦେଖ, ଏକକ ସ୍ଥାନରେ 7 ଥିବା ସଂଖ୍ୟା ଏଥିରେ ଗୋଟିଏ ଅଛି, ସେ ସଂଖ୍ୟାଟି ହେଲା 377। ବାକି ଏଇ ଯୋଉ ଦୁଇଟି ସଂଖ୍ୟା ଅଛି ଏଥିରେ ଏକକ ସ୍ଥାନରେ 7 ନାହିଁ, ତେଣୁ ଏଇ ସଂଖ୍ୟାଟି, ଏଇ ଯୋଉ ଉତ୍ତରଟି ଠିକ୍ 377। ଏବଂ 368 ପରେ ଆସୁଛି 377, 369 ଆଉ 370 368 ପରେ ଆସୁଥିଲେ ମଧ୍ୟ ତାର ଏକକ ସ୍ଥାନରେ 7 ନାହିଁ, ତେଣୁ ଉତ୍ତର ହେଇଯିବ 377। 2 ନମ୍ବର, ଠିକ ଚିହ୍ନ ବା ଭୁଲ ଚିହ୍ନ ଦିଅ। 2 ମାର୍କ ଲେଖାଏଁ ଗୋଟିଏ ଠିକ ହେଲେ ହେଲା। ଯଦି ଠିକ ଅଛି ତାହେଲେ ଠିକ ଚିହ୍ନ ଦେବା, ଯଦି ଭୁଲ ଅଛି ତାହେଲେ ଭୁଲ ଚିହ୍ନ ଦେବା। କ, ଯେକୌଣସି ସଂଖ୍ୟାରେ 0ର ସ୍ଥାନୀୟ ମାନ 0 ହେବ, ଠିକ ଅଛି। ହେଲା, ଯେକୌଣସି ସଂଖ୍ୟାରେ 0 ସ୍ଥାନୀୟ ମାନ 0, 0 ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାର ସ୍ଥାନୀୟ ମାନ ସବୁବେଳେ 0। ହେଲା, ତେଣୁ ଠିକ ଅଛି, ଠିକ ଚିହ୍ନଟିଏ ଦେବା। 400ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି 401। 400ର ପୂର୍ବ ସଂଖ୍ୟା କେତେ? 400ରୁ 1 କମ୍, ତେଣୁ 399 ହବ। କିନ୍ତୁ ପୂର୍ବବର୍ତ୍ତୀ ସଂଖ୍ୟା 401 ନୁହେଁ, 401 ହେଉଛି 400ର ପରବର୍ତ୍ତୀ ସଂଖ୍ୟା, ତାମାନେ ଭୁଲ ଅଛି, ତେଣୁ ଏଠି ଭୁଲ ଚିହ୍ନ ଦେବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। 2 ମାର୍କ ଲେଖାଏଁ ଗୋଟିକ। କ ସ୍ତମ୍ଭରେ ଅଛି 6 ତିରିକି 8ର 2 ଗୁଣ ଏବଂ ଖ ସ୍ତମ୍ଭରେ ସଂଖ୍ୟା ଅଛି 4 ଗୁଣନ 4 ଆଉ 2 ଗୁଣନ 9। ଦେଖ, 6 ତିରିକି କେତେ? 18। 2କୁ 9ରେ ଗୁଣିଲେ କେତେ? 18। ତେଣୁ 6 ତିରିକି ସହିତ 2 ଗୁଣନ 9କୁ ଗାର ଟାଣିବା। ହେଲା, 8ର 2 ଗୁଣ କେତେ? 16।
4 ଗୁଣନ 4 ଅଛି, 4 ଗୁଣନ 4 ସମାନ 16। ତାମାନେ 8ର 2 ଗୁଣ ସହିତ ଏଇଟାକୁ ଗାର ଟାଣିବା। ହେଲା, 4 ଗୁଣନ 4 ସହିତ। ଅଲଗା ସଂଖ୍ୟାଟିକୁ ବାଛ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ। ଦେଖ, କରେ ପ୍ରଶ୍ନ ଅଛି 511, 522, 533, 543, 555। ଏଇ ଯୋଉ ଚାରୋଟି ସଂଖ୍ୟା ମଧ୍ୟରୁ, ପାଞ୍ଚଟି ସଂଖ୍ୟା ମଧ୍ୟରୁ ଅଲଗା ବାଛିବା। କେଉଁ ଦୃଷ୍ଟିରୁ ଅଲଗା ନା ଏକକ ଦଶକ ଅଙ୍କ ସମାନ ଦୃଷ୍ଟିରୁ। ବୋଲେ ଏକକ ଆଉ ଦଶକ ଅଙ୍କ ସମାନ ସବୁ ଥିବ। ହଁ, ଏକକ ଆଉ ଦଶକ ଅଙ୍କକୁ ଦେଖିକିରି ବାଛିବା, ଏକକ ଓ ଦଶକ ଅଙ୍କ ସମାନ ଦୃଷ୍ଟିରୁ। ବୋଲେ ଏଇଠି ଦେଖ, 511ରେ ଏକକ ଆଉ ଦଶକ ଅଙ୍କ ସମାନ, 522ରେ ଏକକ ଦଶକ ଅଙ୍କ ସମାନ, 2 ଅଛି। 533ରେ ଏକକ ଆଉ ଦଶକ ଅଙ୍କ ସମାନ, 3 ଅଛି। 543ରେ ଏଠି ଏକକ ଦଶକ ଅଙ୍କ ସମାନ ନାହିଁ, କିନ୍ତୁ 555ରେ ଦଶକ ଏକକ ଅଙ୍କ ସମାନ ଅଛି, ଶତକ ଅଙ୍କ ବି ସମାନ। କିନ୍ତୁ ଆମେ ଦଶକ ଏକକ ଅଙ୍କକୁ ଦେଖିବା ଦରକାର। ତାମାନେ ଅଲଗା ଏମାନଙ୍କ ଭିତରେ କିଏ ହେଲା? 543। ଏହାର ଦଶକ ଆଉ ଏକକ ଅଙ୍କ ସମାନ ନାହିଁ। ହେଲା, ତାକୁ ଗୋଲ ବୁଲେଇ ଦେବେ। ଖ, 12, 18, 24, 30, 63, ଏମାନଙ୍କ ଭିତରେ ଅଲଗା ରହିବ କିଏ ସେ ନା 6ର ଗୁଣନ ଖନ୍ଦା ଦୃଷ୍ଟିରୁ। 6ର ଗୁଣନ ଖନ୍ଦାରେ ଏଥିରୁ କୋଉ ସଂଖ୍ୟା ଅଛି କି ନାହିଁ ଦେଖିବା। 6 ଦୁଗୁଣେ 12 ଅଛି, 6 ତ୍ରିକ 18 ଅଛି, 6 ଚଉକୁ 24 ଅଛି, 6 ପଞ୍ଚା 30 ଅଛି। 63 ଗୁଣନ ଖନ୍ଦାରେ ନାହିଁ, ତେଣୁ 63 ହେଇଯିବ ଅଲଗା। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 3 ମାର୍କ ଲେଖାଏଁ ଦୁଇଟି କରିବା 6 ମାର୍କ। କ, 25 ଫେଡ଼ାଣ 9 ସମାନ କେତେ? 25ରୁ 9 ଫେଡ଼ିକି ଲେଖିବା। 25ରୁ 9 ଫେଡ଼ିଲେ କେତେ? ଦେଖ, 2ରୁ ଏଠିକି 1 ଆଣିବା, 15ରୁ 9 ଗଲେ 6 ହେଲା, ଏଠି ଅଛି 1 ଆଉ 16। ଖ, 3 ଅଙ୍କ ବିଶିଷ୍ଟ ଡ୍ୟାସ କ୍ଷୁଦ୍ରତମ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ। ପ୍ରଶ୍ନଟି ବୁଝ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ବୋଲେ ତିନିଟା ଯାକ ଅଙ୍କ ସମାନ ହେଲା, ଦଶକ ଅଙ୍କ, ଶତକ ଅଙ୍କ ଆଉ ଏକକ ସ୍ଥାନର ଅଙ୍କ ସମାନ ହେଇଥିବ, ତାହା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଥିବ। ତାହେଲେ ସେ ସଂଖ୍ୟାଟି କିଏ ସେ ହବ ନା ତିନିଟା ଅଙ୍କ ସମାନ ହେଲେ 111 ହବ। ହେଲା, 111ର ତିନୋଟି ଯାକ ଅଙ୍କ ସମାନ ନା ନାଇଁ? 3 ଅଙ୍କ ବିଶିଷ୍ଟ 111 କ୍ଷୁଦ୍ରତମ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ହେଲା। ଆମେ 222 ବି ହେଇପାରିବ 3 ଅଙ୍କ ବିଶିଷ୍ଟ, କିନ୍ତୁ କ୍ଷୁଦ୍ରତମ ହେଇପାରିବ ନାହିଁ। 6 ନମ୍ବର, ଭୁଲ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କର। ହେଲା, ଯଦି ଭୁଲ ଅଛି ତାହେଲେ ଯେଉଁ ଯାହା ତଳେ ଗାର ଦିଆଯାଇଛି ତାକୁ ବଦଳାଇକି ଭୁଲକୁ ଠିକ କରିବା। ଗୋଟିଏ ପ୍ରଶ୍ନର ମୂଲ୍ୟ 3 ମାର୍କ। ହେଲା, କ, 650 ଓ 648ର ମଝି ସଂଖ୍ୟା 651। 650 ଆଉ 648 ତାର ମଝି ସଂଖ୍ୟା କିଏ? 648 ପରେ 649, ତାପରେ 650। ତେଣୁ ମଝି ସଂଖ୍ୟାଟି ହେଇଯିବ 649, କିନ୍ତୁ ସେ ଲେଖିଛି 651। ତେଣୁ ଏଇ ଜାଗାରେ ଆମେ ଲେଖିବା 649, 649 ହେଲା। 648, 650 ଆଉ 648ର ମଝି ସଂଖ୍ୟା 649। 489କୁ ସଂଖ୍ୟାରେ 489 ଲେଖାଯାଏ। 4 8 9 ଅଛି, 489 ଠିକ ଅଛି, 8 9 89 ହେଲା। ତେଣୁ ଏଇଟା ଠିକ ଅଛି, ତାକୁ ବଦଳେଇବା ଆବଶ୍ୟକ ନାହିଁ, ୟାକୁ ଆମେ ଠିକ ଚିହ୍ନ ଦେଇଦେବା। ଦେଖ 7 ନମ୍ବର, ସଂକ୍ଷିପ୍ତ ଉତ୍ତର ଲେଖ। 3 ମାର୍କ ଲେଖାଏଁ ଦୁଇଟି 6 ମାର୍କ। କରେ ପ୍ରଶ୍ନ ଅଛି 6 ଯୋଗ 7 ଯୋଗ 8 ସମାନ କେତେ? ହେଲା, 6ରେ 7 ଆଉ 8 ମିଶେଇଲେ କେତେ ହେବ? ଯୋଗ କରିକି ଲେଖିପାରିବା। ହେଲା, 8ରେ 7 ମିଶିଲେ 15 ଏବଂ 15ରେ 6 ମିଶିଲେ 21। ଖ, 3, 4 ଓ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, ଏଠି ତିନୋଟି ଅଙ୍କ ଦିଆଯାଇଛି, 3, 4 ଆଉ 8। ଏ ତିନୋଟି ଅଙ୍କକୁ ବ୍ୟବହାର କରିକି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ମନେ ରଖ ଯେ ଆମେ ଯେତେବେଳେ କୌଣସି ଅଙ୍କକୁ ବ୍ୟବହାର କରିକିରି ବୃହତ୍ତମ ବା କ୍ଷୁଦ୍ରତମ ସଂଖ୍ୟା ଲେଖୁଛେ, ତେବେ ଅଙ୍କ ଗୁଡ଼ିକୁ ସଜେଇ ଦେଲେ ତାର ଉତ୍ତର ପାଇଯିବା। ଯେମିତିକି ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା, କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେବା। ତେଣୁ ଏଠି ବୃହତ୍ତମ ସଂଖ୍ୟା କୁହାଯାଇଛି ଅର୍ଥ ଅଙ୍କ ତିନୋଟିକୁ ବଡ଼ରୁ ସାନ କ୍ରମରେ ସଜେଇଦେବ, ଅର୍ଥାତ୍ 8, ତାପରେ 4, ତାପରେ 3। ତାହେଲେ ସଂଖ୍ୟାଟି ହେଇଗଲା କେତେ? 843 ହେଲା। ଯଦି କ୍ଷୁଦ୍ରତମ ସଂଖ୍ୟାଟି ଲେଖ କୁହାଯାଇଥାନ୍ତା, ତାହେଲେ ସାନରୁ ବଡ଼ କ୍ରମରେ ସଜେଇଥାନ୍ତେ, ତେଣୁ 348 ହେଇଥାନ୍ତା, 3 4 8। 8 ନମ୍ବର, ଏକ ପଦରେ ପ୍ରକାଶ କର। 3 ମାର୍କ ଲେଖାଏଁ ଦୁଇଟି ଅଛି, 6 ମାର୍କ। କ, ଫୁଟବଲର ଆକାର ଡ୍ୟାସ୍। ଫୁଟବଲର ଆକାର କେମିତି? ଗୋଲାକାର, ଗୋଲ ଆକୃତିର। ଫୁଟବଲର ଆକାର ଗୋଲାକାର। ଖ, ଏକକ, ଦଶକ ଓ ଶତକ ସ୍ଥାନରେ 5 ଥିବା ସଂଖ୍ୟାଟି ଡ୍ୟାସ୍। ବୋଲେ ଏକକ, ଦଶକ ଆଉ ଶତକ ସ୍ଥାନରେ 5 ଥିବ, ସେ ସଂଖ୍ୟାଟି କେତେ? 3ଟା 5 ଲେଖିଦେବା, କାରଣ ଶତକ ସ୍ଥାନରେ, ଦଶକ ସ୍ଥାନରେ, ଏକକ ସ୍ଥାନରେ 5 ରହୁଛି, ଅର୍ଥାତ୍ 555। ଇଏ ଥିଲା ସଂକ୍ଷିପ୍ତ ପ୍ରଶ୍ନ, ମାନସାଙ୍କ ସମ୍ବନ୍ଧୀୟ ପ୍ରଶ୍ନ। ଏବେ ଧାରା ଗଣିତ ବା ଦୀର୍ଘ ଉତ୍ତର ମୂଳକ ଗଣିତର ସମାଧାନ କରିବା। 9 ନମ୍ବର, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। ହେଲା, 9 ନମ୍ବରରେ 6ଟା ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି, 8ଟି ପ୍ରଶ୍ନ ଦିଆଯାଇଛି। ହେଲା, ତେଣୁ ଆମେ ସେଥିରୁ ଯେଉଁ 6ଟି ଆସୁଛି ସେ 6ଟି କରିବା, କିନ୍ତୁ ଏଇ ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିବା। କରେ ରହିଛି ସାନ, ବଡ଼ ଓ ସମାନ, ହେଲା, ଚିହ୍ନ ଦିଅ। ଏଇ ଶୂନ୍ୟ ସ୍ଥାନରେ ସାନ, ବଡ଼ ଆଉ ସମାନ ଚିହ୍ନ ଦେବା। ଏଠି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ ଲେଖାଏଁ, 6ଟା କଲେ 30 ମାର୍କ ହେଲା। ତେବେ ସାନ ଚିହ୍ନ ଦେଲେ ଆମେ ଜାଣିଛେ ପ୍ରଥମ ସଂଖ୍ୟାଟି ଯଦି ସାନ ତାହେଲେ ସାନ ଚିହ୍ନ ଦିଆଯିବ, ପ୍ରଥମ ସଂଖ୍ୟାଟି ଯଦି ବଡ଼ ତାହେଲେ ବଡ଼ ଚିହ୍ନ ଦିଆଯିବ, ଏବଂ ଦୁଇଟି ଯାକ ସଂଖ୍ୟା ସମାନ ହୋଇଥିଲେ ସମାନ ଚିହ୍ନ ଦିଆଯିବ। 174, 147, ଦେଖ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହାର ଶତକ ସ୍ଥାନର ଅଙ୍କ ସମାନ 1 ରହିଛି। ଦଶକ ସ୍ଥାନ ଅଙ୍କକୁ ଦେଖିକି ବଡ଼ ସାନ ବାରିବା। ବୋଲେ ଯେତେବେଳେ ସଂଖ୍ୟା ଦୁଇଟି ମଧ୍ୟରେ ବା ଦୁଇଟି ସଂଖ୍ୟାର ଅଙ୍କ ସମାନ ଥାଏ, ବୋଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ହେଇଥାଏ, ତାହେଲେ ଶତକ ସ୍ଥାନର ଅଙ୍କକୁ ତୁଳନା କରିବା, ଯଦି ସମାନ ହେଲା ଦଶକ ସ୍ଥାନର ଅଙ୍କକୁ ତୁଳନା କରିକି ବଡ଼ ସାନ ଜାଣିବା। ହେଲା, ତେଣୁ ଏଠି ଶତକ ସ୍ଥାନର ଅଙ୍କ ସମାନ ହେଇଥିବାରୁ 1 ଥିବାରୁ ଦଶକ ସ୍ଥାନ ଅଙ୍କ ଏଠି ଅଛି 7, ଏଠି ଅଛି 4, ତେଣୁ 7 ହେଉଛି 4 ଠାରୁ ବଡ଼, ତେଣୁ 174 ସଂଖ୍ୟାଟି 147 ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦିଆଯିବ। 168, ସରି 268 ଆଉ 298, ଏଠି ସେମିତି ଶତକ ସ୍ଥାନ ଅଙ୍କ ଦୁଇଟି ସମାନ 2, ତାହେଲେ ଦଶକ ସ୍ଥାନରେ ଅଛି 6 ଆଉ 9, 6 ହେଲା ସାନ 9 ଠାରୁ, ତେଣୁ 268 ସଂଖ୍ୟାଟି ହେଉଛି ସାନ ସଂଖ୍ୟା, ତେଣୁ ସାନ ଚିହ୍ନ ଦେବା। 330, 303, ଏଠି ସେମିତି ଶତକ ସ୍ଥାନ ଅଙ୍କ ସମାନ ହେଲା, ଦଶକ ସ୍ଥାନରେ ଏଠି 3 ଥିଲାବେଳେ ଏଠି 0 ଅଛି, 3 0 ଠାରୁ ବଡ଼, ତେଣୁ 330 ସଂଖ୍ୟାଟି 303 ଠାରୁ ବଡ଼, ବଡ଼ ଚିହ୍ନ ଦେବ। 412, 412 ଉଭୟ ସଂଖ୍ୟା ସମାନ ନା ନାଇଁ? ଶତକ ସ୍ଥାନ ସମାନ ଅଙ୍କ, ଏ ଦଶକ ସ୍ଥାନରେ ସମାନ ଅଙ୍କ, ଏକକ ସ୍ଥାନରେ ବି ସମାନ ଅଙ୍କ, ତେଣୁ ସମାନ ଚିହ୍ନ ଦେବା।
549, 459। ବୋଲେ ଏଠି ଶତକ ସ୍ଥାନ ଅଙ୍କକୁ ଲକ୍ଷ୍ୟ କର। 5 ଥିଲା ବେଳେ ଏଠି 4 ଅଛି, ତେଣୁ 4 ଠାରୁ ତ 5 ବଡ଼। 459 ସଂଖ୍ୟାଟି ହେଲା ବଡ଼ ସଂଖ୍ୟା, ବଡ଼ ଚିହ୍ନ ଦେବା। ହେଲା, 459 ଠାରୁ 549 ବଡ଼। ଖ, ସଂଖ୍ୟାରେ ପ୍ରକାଶ କର। ହେଲା, ସଂଖ୍ୟା ଲେଖିବା। ଏଠି ସଂଖ୍ୟା ଗୁଡ଼ିକ ସବୁ ବିସ୍ତାରିତ ରୂପରେ ଦିଆଯାଇଛି, ତାକୁ ସଂଖ୍ୟାରେ ଲେଖିବା। 300 ଯୋଗ 30 ଯୋଗ 3 ହେଲା। 300 ଯୋଗ 30 ଯୋଗ 3 କେତେ ହେବ? ବୋଲେ ଶତକରେ 3 300, ଦଶକରେ 3 3 10, ଆଉ ଏକକରେ 3, ବୋଲେ 333 ହେଲା। ଏଠି 800 ଯୋଗ 70 ଯୋଗ 6। 800 କହିଲେ ଶତକ ସ୍ଥାନରେ 8 ରହିବ, 70 ଦଶକ ସ୍ଥାନରେ 7 ରହିବ ଏବଂ ଏକକ ସ୍ଥାନରେ 6 ରହିବ। କେତେ ହେଲା? 876। 400 ଯୋଗ 0 ଯୋଗ 9, ସେମିତି ଶତକ ସ୍ଥାନରେ 4, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 9, 409। 200 ଯୋଗ 0 ଯୋଗ 0, ଏଠି ଶତକ ସ୍ଥାନରେ 2, ଦଶକ ସ୍ଥାନରେ 0 ଆଉ ଏକକ ସ୍ଥାନରେ ବି 0, ତେଣୁ ସଂଖ୍ୟାଟି ହେଇଗଲା 200। 500 ଯୋଗ 50 ଯୋଗ 0, ଶତକ ସ୍ଥାନରେ 5, ଦଶକ ସ୍ଥାନରେ 5, 5 10 ବା 50 ଏବଂ ଏକକ ସ୍ଥାନରେ 0, 550 ହେଲା। ଗ, 7ର ଗୁଣନ ଖନ୍ଦା ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ସାତକ ଗୁଣନ ଖନ୍ଦା ଆମେ ଜାଣିଛେ, ତେଣୁ ସେ ଗୁଣନ ଖନ୍ଦାକୁ ମାଗିକିରି କହିକିରି ମନେ ପକେଇକିରି ଶୂନ୍ୟସ୍ଥାନକୁ ପୂରଣ କରିବା। 7 ଗୁଣନ 6, 7 ଷୋହକ କେତେ? 42। 7 ଗୁଣନ 7 କହିଲେ 7 ସତା 49। 7 ଗୁଣନ 8, ତା ଅର୍ଥ 7 ଅଷ୍ଟା 56। 7 ଗୁଣନ 9 କହିଲେ 7 ନୂଆ 63। ଆଉ 7 ଗୁଣନ 10 କହିଲେ 7 ଦଶା 70 ହେଲା। ଘ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଦଶକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଦେଖ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି ସେଥିରୁ ବାଛିବା ଆମେ। କେଉଁ ସଂଖ୍ୟା ଗୁଡ଼ିକୁ ବାଛିବା ନା ଯୋଉ ସଂଖ୍ୟାର ଦଶକ ସ୍ଥାନରେ 5 ଅଛି। ଦେଖ, 153, 305, 254, 605, 950, 455, 858। ତାହେଲେ ଦଶକ ସ୍ଥାନରେ 5 ଥିବା ସଂଖ୍ୟା ଏଥିରେ କିଏ ନା 153, ୟାର ଦଶକ ସ୍ଥାନରେ 5 ଅଛି। ତାପରେ 254 ଦଶକ ସ୍ଥାନରେ 5 ଅଛି, 950 ଦଶକ ସ୍ଥାନରେ 5 ଅଛି ଏବଂ 455 ଦଶକ ସ୍ଥାନରେ 5 ଅଛି, ଆଉ 858 ମଧ୍ୟ ଦଶକ ସ୍ଥାନରେ 5 ଅଛି। ତେବେ ଏଇ ସଂଖ୍ୟା ଗୁଡ଼ିକୁ ଲେଖିଦେବା। 153, 254, 950, 455 ଏବଂ 858 ହେଲା। ଉଁରେ ଅଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସଂଖ୍ୟା ଗୁଡ଼ିକ ଅଛି, ସାନରୁ ବଡ଼ କ୍ରମରେ ସଜେଇବା। ସଂଖ୍ୟା ଗୁଡ଼ିକ ହେଲା 556, 594, 575, 560, 587 ହେଲା। ଦେଖ, ଏଗୁଡ଼ିକ ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ୟାକୁ ବଡ଼ ସାନ ବାଛିବା ପାଇଁ ହେଲେ ଶତକ ସ୍ଥାନ ଅଙ୍କ ଦେଖିବା। ଦେଖୁଛେ ଯେ ସମାନ ଅଙ୍କ ଅଛି, ଅର୍ଥାତ 5 ଅଛି। ସବୁ ସଂଖ୍ୟାର ଶତକ ସ୍ଥାନରେ 5 ଅଛି ହେଲା। ତେଣୁ ଦଶକ ସ୍ଥାନକୁ ଏବେ ଦେଖିକିରି ସାନ ଅଙ୍କକୁ ବାଛିବା। ଦଶକ ସ୍ଥାନରେ କିଏ ଅଛି ନା ଏଠି 5, ଏଥିରେ 9, ଏଥିରେ 7, 6, 8। ତାହେଲେ ଏଥିରୁ କିଏ ସାନ? 5, 9, 7, 6, 8 ଭିତରେ ସାନ ହେଲା କିଏ? 5। ତେଣୁ ସବୁଠାରୁ ସାନ ସଂଖ୍ୟା ଏମାନଙ୍କ ଭିତରେ 556 ହେଲା, 556। ଦେଖ, 5 ପରେ ଦଶକ ସ୍ଥାନରେ ରହିଛି 6, କୋଉ ସଂଖ୍ୟାରେ? 560ରେ। ତେଣୁ 556 ଠାରୁ 560 ବଡ଼। ତାପରେ 7 ରହିଛି 575ରେ ଦଶକ ସ୍ଥାନରେ, ତେଣୁ ତାଠାରୁ ବଡ଼ ହେଲା 575। ଏବଂ ତାପରେ ଅଛି 8 ଦଶକ ସ୍ଥାନରେ 587ରେ, 587। ଏବଂ ସବୁଠାରୁ ବଡ଼ ହେଲା 594, 594 ହେଲା। ସାନରୁ ବଡ଼ କ୍ରମରେ ସଜେଇ ଦେଲେ ସଂଖ୍ୟା ଗୁଡ଼ିକ ହେଲା 556, 560, 575, 587, 594। ଚ ନମ୍ବର, 500ରୁ 550 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟାଇଲେ ସେଇ ସଂଖ୍ୟା ହେବ? ହେଲା, 500ରୁ 550 ମଧ୍ୟରେ କୁହାହେଇଛି, ସେ ସଂଖ୍ୟା ଗୁଡ଼ିକୁ ଓଲଟେଇ ଦେଲେ ସେଇ ସଂଖ୍ୟା ହେବ। ଦେଖ, ଏଇ ଯୋଉ ସଂଖ୍ୟା କୁହାଯାଇଛି 500ରୁ 550, ଆମେ ଜାଣିଛେ ତାର ଶତକ ସ୍ଥାନରେ ଅଛି 5। ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟଉଛେ, ଶତକ ସ୍ଥାନର ଅଙ୍କଟି ଯାଏ ଏକକ ସ୍ଥାନକୁ ଏବଂ ଏକକ ସ୍ଥାନର ଅଙ୍କଟି ଆସେ ଶତକ ସ୍ଥାନକୁ, କିନ୍ତୁ ଦଶକ ସ୍ଥାନର ଅଙ୍କ ସ୍ଥିର ରହେ। ତେଣୁ ଏଥିରୁ ଆମେ ଜାଣିଲେ ଯେ 550ରୁ 550 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା, ତାର ଶତକ ସ୍ଥାନରେ 5 ଥିବାରୁ ଏକକ ସ୍ଥାନରେ ମଧ୍ୟ 5 ରହିବ। ହେଲା, କାରଣ ଓଲଟେଇ ଦେଲେ ସେଇ ସଂଖ୍ୟା ହେବ, ଯେହେତୁ ଏକକ ସ୍ଥାନ ଅଙ୍କଟା ଶତକ ସ୍ଥାନକୁ ଆସିବ ଏବଂ ଶତକ ସ୍ଥାନର ଅଙ୍କଟା ଏକକ ସ୍ଥାନକୁ ଚାଲିଯିବ। ଏବଂ ଦଶକ ସ୍ଥାନରେ ଆମେ ଯେକୌଣସି ସଂଖ୍ୟା ଲେଖିପାରିବା, 0, 1, 2, 3, 4 ଇତ୍ୟାଦି ଏମିତି ଲେଖିପାରିବା। ତେବେ ଏଇଭଳି ଭାବରେ ସଂଖ୍ୟା ଆମେ ଗଠନ କରିକି ଲେଖିବା। ଚର ଉତ୍ତର ହେଲା, ପ୍ରଥମେ 500 ପରେ କେଉଁ ସଂଖ୍ୟାକୁ ଓଲଟେଇଲେ ସେଇ ସଂଖ୍ୟା ହେବ ନା 0 ବ୍ୟବହାର କରିଦିଅ ଦଶକ ସ୍ଥାନରେ, ସଂଖ୍ୟାଟି ହେଇଯିବ 505। 1 ବ୍ୟବହାର କଲେ ଦଶକ ସ୍ଥାନରେ 515, 525, 535 ଆଉ 545 ହେଲା। 50 ଭିତରେ କୁହାଯାଇଛି ନା, 550 ଭିତରେ, ତେଣୁ 545 ହବ। ଯଦି ଆମକୁ 600 ଭିତରେ କୁହାହେଇଥାନ୍ତା, ଆଉ ଅଧିକ ସଂଖ୍ୟା ହେଇପାରିଥାନ୍ତା, 555, 565, 575 ହେଲା। ଏଇ ସଂଖ୍ୟାକୁ ଓଲଟେଇଲେ ସେଇ ସଂଖ୍ୟା ମାନ ହବ। 6 ନମ୍ବର, ତୁମ ପାଖରେ 150 ଟଙ୍କା ଥିଲା। ତୁମ ବାପା ତୁମକୁ 365 ଟଙ୍କା ଦେଲେ ଏବଂ ତୁମ ମା ତୁମଠାରୁ 400 ଟଙ୍କା ନେଲେ, ତେବେ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ଦେଖ, ଏଇ ପ୍ରଶ୍ନରେ ତୁମ ପାଖରେ ଅଛି 150 ଟଙ୍କା ଏବଂ ବାପା ତୁମକୁ ଦେଲେ 365 ଟଙ୍କା, ତାହେଲେ କେତେ ହେଲା ତମ ପାଖେ? ତମକୁ ବାପା ଦେବା ଅର୍ଥ ତମ ଟଙ୍କାରେ ବାପାଙ୍କ ଟଙ୍କାକୁ ଯୋଗ କରାଯିବ। ହେଲା, ତେଣୁ ପ୍ରଥମେ ଆମେ ଯୋଗ କଲେ ତୁମ ପାଖରେ କେତେ ଟଙ୍କା ହେଲା ଜାଣିବା। ତାପରେ ସେଥିରୁ ମା ନେଲେ 400 ଟଙ୍କା, ନେଲେ ଅର୍ଥ ତୁମ ପାଖରୁ ଚାଲିଗଲା 400। ତେଣୁ ତୁମ ପାଖରେ ଯେତେ ଟଙ୍କା ହେଇଥିଲା ସେଥିରୁ 400 ବିୟୋଗ କରିଦେବା। ହେଲା, ଦେଖ, ଧାରା ଲେଖିକି ଏ ଗଣିତକୁ ସମାଧାନ କରିବା ଯେ ତୁମ ପାଖରେ ଅଛି, ତୁମ ପାଖରେ ଅଛି ବା ଥିଲା ଯାହା ଲେଖ, ହେଲା କେତେ? 150 ଟଙ୍କା।
ବାପା ଦେଲେ, ବାପା ଦେଲେ କେତେ? 365 ଟଙ୍କା, ନା ନାଇଁ? ତାହେଲେ ତୁମ ପାଖରେ ହେଲା, ତୁମ ପାଖରେ ହେଲା, ବାପା ଦେଲା ପରେ କେତେ ଟଙ୍କା ହେଲା ନା 150 ଟଙ୍କା ଥିଲା, ବାପା ଦେଲେ ଯୋଗ 365 ଟଙ୍କା, ନା ନାଇଁ? ଦେଖ, ମିଶାଇ ଦିଅ। 5 5ରେ 0 ମିଶିଲେ 5, 6 5 11, 1 ରଖିଲା 1, 4 1 5 ହେଲା 515 ଟଙ୍କା ତମ ପାଖରେ ହେଲା। ହେଲା, ତେବେ ତୁମ ମା ନେଲେ କେତେ? ତୁମ ମା ନେଲେ କେତେ? 400 ଟଙ୍କା ତମଠୁ ନେଲେ, ନା ନାଇଁ? ଜ ନମ୍ବର, 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତର କେତେ? ହେଲା, ଦୁଇଟି ସଂଖ୍ୟାର ଅନ୍ତର ତ 2, କେମିତି ହଉଛି ଦେଖିବା। ହେଲା, ପ୍ରଥମେ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନେବା ଏବଂ ସେ ସଂଖ୍ୟା ଦୁଇଟିକୁ ବିୟୋଗ କରିବା। ହେଲା, କାହିଁକି ଅନ୍ତର 2 ଆମେ ଜାଣୁଛେ ନା 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ 400ର ପୂର୍ବ ସଂଖ୍ୟା ଆଉ 400ର ପର ସଂଖ୍ୟା, ଏବଂ 400ର ପୂର୍ବ ସଂଖ୍ୟା 400ରୁ 1 କମ୍, 400ର ପର ସଂଖ୍ୟାଟା 400 ଠାରୁ 1 ଅଧିକ। ତେଣୁ 1 କମ୍ 1 ଅଧିକ ମିଶାଇ ଦେଲେ 2 ହେବ ପାର୍ଥକ୍ୟ, ନା ନାଇଁ? ତେଣୁ ଆମେ ପୂର୍ବ ଆଉ ପର ସଂଖ୍ୟାକୁ ନିର୍ଣ୍ଣୟ କରିକି ଏହାର ସମାଧାନ କରିବା। 400ର ପୂର୍ବ ସଂଖ୍ୟା, ନିକଟବର୍ତ୍ତୀ କହିଲେ ଦୁଇ, ପୂର୍ବ ଆଉ ପର, ପୂର୍ବ ସଂଖ୍ୟା କେତେ? 1 କମ୍, 399, ଏବଂ 400ର ପର ସଂଖ୍ୟା 401, 400 ଠାରୁ 1 ଅଧିକ। ୟାଙ୍କ ଭିତରେ ଅନ୍ତର, ଅନ୍ତର କହିଲେ ବିୟୋଗ ଫଳ ହେଲା 399 ଆଉ 401ର ଅନ୍ତର ବୋଲେ 401 ବିୟୋଗ 399 ସମାନ କେତେ? 2 ହେଇଯିବ। ହେଲା, ଏଠୁ 1 ଆସିବ ନା, 11ରୁ 9 ଗଲେ 2, ଆଉ 9 9 ଗଲେ 0, 3 3 ଗଲେ 0। ହେଲା, ଅତଏବ 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତର 2। ଇଏ ଥିଲା ଲିଖିତ ପ୍ରଶ୍ନ, ତାର ସମାଧାନ ସରିଯାଇଛି। ତାପରେ ପ୍ରକଳ୍ପ ମାର୍କ 10 ଅଛି। ଏବେ ମୌଖିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, ମୌଖିକ ପ୍ରଶ୍ନ ହେଉଛି 20 ମାର୍କ ପାଇଁ ଆସିଥିଲା। ଯେଉଁ ଯେଉଁ ପ୍ରଶ୍ନ ଆସିଥିଲା ତାର ସମାଧାନ କରିବା। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ, ଗୋଟିଏ ପ୍ରଶ୍ନକୁ 2 ମାର୍କ, 10ଟା କରିବାକୁ ପଡ଼ିବ। ଏଥିରେ 12ଟି ପ୍ରଶ୍ନ ଅଛି। ହେଲା, ଦେଖ, 1 ନମ୍ବର, 123ରେ କେଉଁ ଅଙ୍କର ମୂଲ୍ୟ କମ୍? ମୌଖିକ ପ୍ରଶ୍ନ, ୟାକୁ ପଚରାଯିବ ଏବଂ ତୁମେ ତାର ଉତ୍ତର ଖାଲି କହିବ। ହେଲା, ତେଣୁ ଏଠି ମୁଁ ୟାକୁ ବୁଝେଇ ଦଉଛି ଲେଖିକିରି ବା ହିସାବ କରିକିରି। ହେଲା, ଯୋଉଟାକି ତମେ ହିସାବ କରିକି ମୌଖିକରେ ତାର ଉତ୍ତର ଦେଇପାରିବ। 123ରେ କେଉଁ ଅଙ୍କର ମୂଲ୍ୟ କମ୍? ଦେଖ, ଯେକୌଣସି ସଂଖ୍ୟା ହଉ, ଏକକ ଅଙ୍କର ମୂଲ୍ୟ ସବୁବେଳେ କମ୍। ଏକକ ସ୍ଥାନ ଠାରୁ ଦଶକ ସ୍ଥାନ 10 ଗୁଣ ଅଧିକ ବା ଦଶକ ସ୍ଥାନ ଠାରୁ ଶତକ ସ୍ଥାନ 10 ଗୁଣ ଅଧିକ। ତେଣୁ ସବୁବେଳେ ଯେକୌଣସି ଅଙ୍କ ଏକକ ସ୍ଥାନରେ ଥିଲେ ମଧ୍ୟ ତାର ମୂଲ୍ୟ କମ୍ ହେବ। ହେଲା, ତେଣୁ 123ରେ କେଉଁ ଅଙ୍କର ମୂଲ୍ୟ କମ୍ ନା ଏକକ ଘରେ ଅଛି 3, ତେଣୁ 3ର ମୂଲ୍ୟ କମ୍। 2 ନମ୍ବର, ଏକକ ଦଶକ ଓ ଶତକ ଘରେ 3 ଥାଇ ସଂଖ୍ୟାଟି କେତେ? ଏକକ ଘରେ 3, ଦଶକ ଘରେ 3, ଶତକ ଘରେ 3, ସଂଖ୍ୟାଟି କେତେ ହେଇଯିବ? 333। ହେଲା, 3 ନମ୍ବର, 324ରେ 2ର ବାମ ପଡ଼ୋଶୀ ଅଙ୍କଟି କେତେ? 2ର ବାମ ପଡ଼ୋଶୀ କହିଲେ 2ର ବାମ ପାର୍ଶ୍ୱରେ ଥିବା ଅଙ୍କଟି। ତାହେଲେ 2 ଅଛି ଦେଖ ଦଶକ ସ୍ଥାନରେ, ତାର ବାମ ପଟ ହେଲା ଶତକ ସ୍ଥାନ, ତେଣୁ ଶତକ ସ୍ଥାନରେ ଅଛି 3। ତାହେଲେ 324ରେ 2ର ବାମ ପଡ଼ୋଶୀ ଅଙ୍କ 3। କେଉଁ ସଂଖ୍ୟାର ପର ସଂଖ୍ୟା 100? କାହାର ପର ସଂଖ୍ୟା 100 ହେଲା? 100ର ପୂର୍ବ ସଂଖ୍ୟା ଯିଏ ତାର ପର ସଂଖ୍ୟା 100। ତେଣୁ 100ର ପୂର୍ବ ସଂଖ୍ୟା କିଏ? 99 ହେଲା। ତେଣୁ କେଉଁ ସଂଖ୍ୟାର ପର ସଂଖ୍ୟା 100 ନା 99ର ପର ସଂଖ୍ୟା 100। 5 ନମ୍ବର, 100ରୁ 199 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, 100ରୁ 199 ପର୍ଯ୍ୟନ୍ତ କହିଲେ 100କୁ ହିସାବ କରିବା ଏବଂ 199କୁ ହିସାବ କରିବା। ତେଣୁ ଉଭୟ ସଂଖ୍ୟାକୁ ହିସାବ କଲେ ଇଏ ହେଇଯିବ 100ଟି ସଂଖ୍ୟା ହେଲା। କାରଣ 101ରୁ 199 ହେଲା 99ଟା ସଂଖ୍ୟା, ଆଉ 100କୁ ମିଶେଇଲେ 100ଟା ସଂଖ୍ୟା ହେଲା। ତେଣୁ 100ରୁ 199 ପର୍ଯ୍ୟନ୍ତ 100ଟି ସଂଖ୍ୟା ଅଛି। 6, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ, 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା କହିଲେ ପ୍ରଥମେ ଆମେ ଦେଖିବା ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ କିଏ, ଆରମ୍ଭ କୋଉଠି ଆଉ ଶେଷ କୋଉଠି। ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଆରମ୍ଭ ନା ନାଇଁ, ତା ପୂର୍ବରୁ 99 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସରୁଛି 999ରେ। ସେଥିପାଇଁ 100କୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ ଏବଂ 999କୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଏ। ତାହେଲେ ଇଏ ଯୋଉ 100ରୁ 999 ପର୍ଯ୍ୟନ୍ତ ଇଏ କେତେଟା ସଂଖ୍ୟା ନା ଇଏ ହେଉଛି 900ଟା ସଂଖ୍ୟା ହେଲା। କେମିତି ଆମେ ଜାଣୁଛେ ନା 999, ଅର୍ଥାତ୍ ୟାକୁ ଜାଣିବା ପାଇଁ ହେଲେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବୋଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଜାଣିଦେବା ହେଲା। 999ରୁ 99 ଗଲେ 900। ତାହେଲେ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। 7 ନମ୍ବର, 3 1 5 10 400 ଯେ ସଂଖ୍ୟାଟି କେତେ? ସଂଖ୍ୟାରେ ଲେଖିଲେ 400 କୁହାହେଇଛି, ଶତକ ଘରେ 4, 5 10 କହିଲେ ଦଶକ ଘରେ 5 ଆଉ ଏକକ ଘରେ 3 ବୋଲେ କେତେ ହେଲା? 453। 8 ନମ୍ବର, 4ରୁ 1 ଅତି ବେଶୀରେ କେତେ ଥର ବିୟୋଗ କରାଯାଇପାରିବ? 4ରୁ 1 ବୋଲେ କ'ଣ? 4ରୁ 1 1 ଲେଖାଏଁ କେତେ ଥର? 4 ଥର ବିୟୋଗ କରିପାରିବା। 4ରୁ 1 ଗଲେ 3 ଥରେ ହେଲା, 3ରୁ 1 ଗଲେ 2 ଦୁଇଥର, 2ରୁ 1 ଗଲେ 1 ତିନି ଥର ଏବଂ 1ରୁ 1 ଗଲେ 0 4 ଥର। କାରଣ ଚାରିଟା 1 ମିଶିଲେ 4 ହେଉଛି, ତେଣୁ 4ରୁ 1 4 ଥର ବିୟୋଗ କରିହେବ ହେଲା, 4 ଥର ବା ଲେଖିଦେବା 4 ଥର 1 ଲେଖାଏଁ 4ରୁ ବିୟୋଗ କରିହେବ। ଦେଖ 9 ନମ୍ବର, 15ରୁ 9 ଗଲେ କେତେ? 15ରୁ 9 ଗଲେ 6, 15ରୁ 9 ଫେଡ଼ିଦେବା। 10 ନମ୍ବର, 7 ନୂଆ ଯେ କେତେ? 7 ନୂଆ 63। 11 ନମ୍ବର, ରୁଟିର ଆକାର କିପରି? ରୁଟିର ଆକାର ହେଉଛି ବୃତ୍ତାକାର। ହେଲା, ରୁଟିର ଆକାର ଗୋଲାକାର କହିବା ନାହିଁ, ଗୋଲାକାର ହେଲା ପେଣ୍ଡୁର ଆକାର, ଗୋଲ ଦେଖାଯାଉଛି ରୁଟି, ତେଣୁ ଆମେ ଗୋଲାକାର କହୁଛେ। ରୁଟିର ଆକାରଟା ହେଉଛି ବୃତ୍ତାକାର, ବୃତ୍ତ ଆକାରର ହେଲା, ତେଣୁ ଗୋଲାକାର ନୁହେଁ, ଗୋଲାକାର ହେଉଛି ପେଣ୍ଡୁର ଆକାର। 12, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟାଟି କେତେ? ଦେଖ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାର ପରସଂଖ୍ୟା 1 ଯୋଗ କଲେ 100। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରସଂଖ୍ୟାଟି 100 ହେଲା। ଏଥିସହିତ ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟିକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।